ଶୀତଦିନେ ଫୁଲକୋବି ଖାଇବାର ମଜା କିଛି ନିଆରା। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫୁଲକୋବିର ଭଜା ବନେଇବା, ହେଲେ ଟିକେ ନୂଆ ଷ୍ଟାଇଲରେ। ଏମିତି ଭଜା ଥରେ ବନାନ୍ତୁ, ଦୁଇଟା ଜାଗାରେ ଚାରିଟା ରୋଟି ନିଶ୍ଚୟ ଖାଇବେ। ତେବେ ଡେରି ନକରି ଚାଲନ୍ତୁ ବନାଇବା ଆଜିର ଏଇ ଫୁଲକୋବିର ସ୍ପେଶିଆଲ ମଜାଦାର ରେସିପି। ଫୁଲକୋବିର ଭଜା ବନାଇବା ପାଇଁ ଏଠି ମୁଁ ଗୋଟେ ଫ୍ରେଶ୍ ଫୁଲକୋବି ନେଇଯାଇଛି। ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ସାଇଜ୍ର ଫୁଲକୋବି ନେଇଯାଇଛି। ଏବେ କ'ଣ କରିବା, ସବୁ ଯାକ ତା'ର ଡେମ୍ଫରୁ ଆମେ ବାହାର କରିଦେବା। ଏମିତି ବଡ଼ ବଡ଼ ପିସେସ୍ରେ ଟିକେ ରଖିବେ, ଚେଷ୍ଟା କରିବେ। ଛୋଟ ଛୋଟ ପିସେସ୍ କଲେ ଜଲ୍ଦି ନରମ ହେଇଯିବ, କାରଣ ଫୁଲକୋବିଟା ଏଇ ଶୀତ ଦିନେ ଟିକେ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ପିସେସ୍ ରଖିଛି। ଏବେ ସବୁଯାକ ଫୁଲକୋବି ବି ଟିକେ ଆମେ ପାଣିରେ ଭଲସେ ଧୋଇଦେବା, କାରଣ ଫୁଲକୋବି ଭିତରେ ଯେଉଁ ଛୋଟ ଛୋଟ ପୋକ ଥାଏ, ସେଇଟା ଆଖି ଜମା ଦେଖାଯାଏନି। ତେଣୁ ପାଣିରେ କିଛି ସମୟ ବତୁରେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଟିକେ ଗରମ ପାଣି ବସାଇ ଦେଇଛି। ଗରମ ପାଣିରେ ଫୁଲକୋବି ସବୁଯାକ ବଢ଼ିଆ ସେ ଧୋଇଦେଲେ ତା ଭିତରେ ଥିବା ପୋକ ତକ ବା ଛୋଟ ଛୋଟ ଯେଉଁ ଜୀବାଣୁ ଥିବେ, ସେଇଟା ବି ମରିଯିବେ ଆଉ ଫୁଲକୋବି ଆମର ଟିକେ ସିଝି ବି ଯିବ। ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ହଳଦୀ ଦେଖାଯାଉଛି ବଢ଼ିଆ କଲର୍ ଦେବା ପାଇଁ, ଆଉ ତା ସହିତ ପୋକ ଯଦି ଥିବେ ତାହା ବି ବାହାରିଯିବ। ଦେଖନ୍ତୁ, ଫୁଲକୋବି ଟିକେ ଘାଣ୍ଟି ଦେଉଛି। ଏମିତି ସିଝେଇବା, କମ୍ସେ କମ୍ 20% ଫୁଲକୋବି ସିଝିଯିବ, ସେଇ ହିସାବରେ ସିଝେଇବେ। ବେଶୀ ତାକୁ ସିଝେଇବେନି, ନହେଲେ ଫୁଲକୋବିଟା ପୁରା ଯାଉ ହେଇଯିବ ଆଉ ଭଜାଟା ବହୁତ ହି ଭଲ ଟେଷ୍ଟ ଲାଗିବନି। ସେଥିପାଇଁ 10 ଟୁ 20% ସବୁବେଳେ ଟିକେ ସିଝିବାକୁ ଚେଷ୍ଟା କରିବେ। ଏବେ ଚାହାନ୍ତୁ, ତାକୁ ଆମେ ବଢ଼ିଆ ସେ ଛାଣିଦେବା। ଏମିତି ଛଣା ନାହିଁ ଯଦି, ଆପଣ ଚଟୁ ସାହାଯ୍ୟରେ ବଢ଼ିଆ ସେ ଫୁଲକୋବିକୁ ପାଣିରୁ ଛାଣି ଦିଅନ୍ତୁ। ଦେଖନ୍ତୁ, ସବୁଯାକ ଆମେ ରେଡ଼ି କରିଦେଇଛେ ଛାଣିକି। ଏବେ ସବୁଯାକ ପାଣି ତାକୁ ବାହାର କରିବା ପାଇଁ ଟିକେ ସମୟ ଛାଡ଼ି ଦେଇଛି। ସେଇ ଭିତରେ ଚାଲନ୍ତୁ ମସଲା ବନେଇବା। ଗୋଟେ ବାଉଲ୍ ନେଇଯାଇଛି, ସେଠି 2 ଚାମଚ ଧନିଆ ଗୁଣ୍ଡ ସହିତ 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ତେଲ। ମୁଁ ଏଠି 2 ଚାମଚ ହେବ ତେଲ ଆଡ଼୍ କରିଛି, ବେଶୀ ଅଧିକ ତେଲ ଆଡ଼୍ କରିନି। ଆଉ ଟିକେ ମଜାଦାର କରିବା ପାଇଁ ଅଳ୍ପ ଟିକେ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଆମେ ପକାଇଦେବା। ଏବେ ସେଥିରେ ତାକୁ ବଢ଼ିଆ ସେ ଟିକେ ଖଟା ଟେଷ୍ଟ ଆସିବା ପାଇଁ ଫ୍ରେଶ୍ ଦହି ନେଇଛି। ଏଠି ମୁଁ 3 ଚାମଚ ଆଡ଼୍ କରିଛି। ଆପଣ ଯେଉଁ କ୍ୱାଣ୍ଟିଟିର ଫୁଲକୋବି ନେଉଛନ୍ତି, ସେଇ ହିସାବରେ ମସଲାର ଭାଗ ମାପକୁ ଅଧିକ ଆଉ କମ୍ କରିପାରିବେ। ଯଦି ଟିକେ କମ୍ ଲାଗିଲା, ତାହେଲେ ଆଉ ଟିକେ ମସଲା ବା ଦହି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସବୁଯାକ ପାଣି ତକ ବାହାରିଗଲା ପରେ ଆମେ କୋବି ଯେଉଁ ନେଇଛେ, ତାକୁ ସବୁ ଯାକ ଆମେ ଆଡ଼୍ କରିବା। କୋବି ମସଲାକୁ ବଢ଼ିଆ ସେ ଗୋଳେଇ ଦେବା। ମୋ ଜାଗାଟା ଟିକେ ଛୋଟ ହେଇଯାଇଛି, ଆପଣ ଟିକେ ବଡ଼ ଜାଗା ନେବେ। ଫିର୍ ବି ମୁଁ ଚେଷ୍ଟା କରିକି ହାତରେ ସବୁ ଯାକ କ'ଣ କଲି, ଫୁଲକୋବି ସହିତ ମସଲାକୁ ବଢ଼ିଆ ସେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ସବୁଯାକ ମସଲା ବରାବର ଗୋଳେଇ ହେଇଗଲା ପରେ ତାକୁ ଟିକେ ସମୟ 10 ମିନିଟ୍ ରେଷ୍ଟ ଦେଇଦେଇଛି ତା ଭିତରେ ମସଲା ପଶିବା ପାଇଁ। ଏବେ ତା ଭିତରେ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଆଡ଼୍ କରିଦେବା। ତେଲ ତ ଏବେ ଗରମ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ଜିରାକୁ ବଢ଼ିଆ ସେ ଫୁଟି ସାରିଲା ପରେ କିଛି ଅଦାକୁ ଆମେ ଛେଚିକି ନେଇଛେ, ତାକୁ ଆଡ଼୍ କରିଦେବା। ଏବେ ଅଦାକୁ ବଢ଼ିଆ ସେ ଆମେ ଗୋଳେଇ ଦେବା ତେଲ ସହିତ, ଟିକେ ଅଦାର କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ। ଏବେ ସେଥିରେ ଆମେ ଗୋଟେ ଆଳୁ ପକାଇଛେ, କାରଣ ମୋତେ ଟିକେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କରିଛି। ଆପଣ ଯଦି ଆଳୁ ଖାଆନ୍ତିନି, ଏଇ ଜାଗାରେ ଆଳୁକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁ ଆଉ ଅଦା ସହିତ ବଢ଼ିଆ ସେ ଟିକେ ଭାଜିଦେବା, କାରଣ ଫୁଲକୋବିଟା ଆମର 20% ସିଝି ଯାଇଛି, ତେଣୁ ଆଳୁଟା ବି ଆମେ 20% ସିଝେଇ ଦେବା ଏମିତି ଘୋଡ଼େଇ ଘୋଡ଼େଇ। ଏବେ ଦେଖନ୍ତୁ, ଆଳୁ ସହିତ ଟିକେ ଆଉ ଟିକେ ମଜାଦାର ହେବା ପାଇଁ ଟିକେ ଭେସୁଙ୍ଗା ପତ୍ର ଆଡ଼୍ କରିଛି, ଯାହା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ପଛରେ ଆଡ଼୍ କରିଛି, ତା ବାସ୍ନାଟା ଟିକେ ରହିବ ଯେମିତି ମସଲା ଭିତରେ। ଏବେ ଦେଖନ୍ତୁ, ଆଳୁକୁ ବଢ଼ିଆ ସେ ଆମେ ଗୋଳେଇ ଦେଉଛେ, ଯେମିତି ସେଇଟା ଟିକେ ସିଝିଗଲା ପରେ ଏଠି ଆମେ ଯେଉଁ ନେଇଛେ କୋବି ମସଲା ସହିତ, ତାକୁ ଆମେ ଆଡ଼୍ କରିଦେବା। କୋବି ଆଳୁକୁ ସବୁଯାକ ଆମେ କ'ଣ କରିବା, ପିଠାପାତି ସାହାଯ୍ୟରେ ବଢ଼ିଆ ସେ ଗୋଳେଇବା। ଆଉ ଏଇଥିରେ ହିଁ ଗୋଟେ ମଜାଦାର ବାସ୍ନା ଆସିବ, ଯେଉଁଟାକି ଆମକୁ ଜଣାପଡ଼ିବ ଯେ କୋବିଟା କେତେ ସ୍ପେଶିଆଲ୍। ତାକୁ ଟିକେ ସମୟ ପାଇଁ ମୁଁ ଘୋଡ଼େଇ ଦେଇଛି ଆଉ ଟିକେ ଭଲସେ କଷି ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି କେତେ ବଢ଼ିଆ ସେ ଏଇଟା କଷି ହେଇଯାଇଛି ଆଉ ତଳପଟ ଟିକେ ଲାଲ ହେଇଗଲା ଲାଗିଲାଣି। ଭଜା ଯେମିତି ଆମର ଟିକେ ପାଚିଗଲା ପରେ ଲାଲ ଦେଖାଯାଏ, ଏଠି କୋବି ଆଳୁ ମଧ୍ୟ ବଢ଼ିଆ ସେ ଟିକେ ଲାଲ ହେଇଗଲାଣି। ମାନେ ଆମର ବଢ଼ିଆ ସେ ମସଲା ଆଉ କୋବି ଆଳୁ ବଢ଼ିଆ ସେ କଷି ହେଇଯାଇଛି, ହେଲେ ଟିକେ ସିଝିନି। ସେଥିପାଇଁ ଯେଉଁ ମସଲା ଆମେ ନେଇଥିଲେ, ସେଇଥିରେ ଟିକେ ପାଣି ଆଡ଼୍ କରି ତାକୁ ଟିକେ ଘୋଡ଼େଇ ଦେଇଛି ଆଉ ଟିକେ ସିଝିବା ପାଇଁ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆଳୁ କୋବି ବଢ଼ିଆ ସେ ସିଝିଗଲାଣି। ତଳୁ ଟିକେ ଟିକେ ପାଣି ଅଛି, ସେଇଟା ଆଉ ଟିକେ ପରେ ମରିଯିବ। ମୁଁ ଆପଣଙ୍କୁ ଦେଖାଉଛି ଫୁଲକୋବି କେତେ ଗୋଟାଳିଆ ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏବେ ଘୋଡ଼େଇକି ତାକୁ ରଖିଦେଉଛି। ଚାଲନ୍ତୁ, ଆମେ ସର୍ଭିଂ ବାଉଲରେ ତାକୁ ସବୁ ଯାକ ଆମେ ବାହାର କରିବା। ଫୁଲକୋବିର ଏମିତି ରେସିପି ଘରେ କେବେ ଯଦି ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ଫୁଲକୋବି ଉପରେ ଟିକେ ଧନିଆ ପତ୍ର ମୁଁ କାଟିକି ପକାଇ ଦେଇଛି ଟିକେ ଭଲ ଦେଖାଯିବା ପାଇଁ। ତା ସହିତ କିଛି କଟା ଟମାଟୋକୁ ଆଡ଼୍ କରିଦେଇଛି। ଏମିତି ଫୁଲକୋବି ଘରେ ଥରେ ନିଶ୍ଚୟ ବନାନ୍ତୁ। ରହିଲି, ଦେଖା ହେବା